ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 50 ଏବଂ 51ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଅର୍ଜୁନଙ୍କୁ ସମତ୍ୱର ଆଶ୍ରୟ ନେବାକୁ ଆଜ୍ଞା ଦେଇସାରି ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ସେହି ସମତ୍ୱ ରୂପକ ବୁଦ୍ଧିରେ ଯୁକ୍ତ ହୋଇଥିବା ମହାପୁରୁଷଙ୍କର ପ୍ରଶଂସା କରିବା ସହିତ ଭଗବାନ ଅର୍ଜୁନଙ୍କୁ କର୍ମଯୋଗ ଅନୁଷ୍ଠାନ କରିବାକୁ ପୁନର୍ବାର ଆଜ୍ଞା ଦେଇ ତାହାର ଫଳ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ବୁଦ୍ଧିଯୁକ୍ତ ଜହାତୀହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ଅର୍ଥାତ୍ ସମବୁଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଓ ପାପ ଉଭୟକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ତେଣୁ ତୁମେ ସମତ୍ୱ ରୂପକ ଯୋଗରେ ଲାଗିଯାଅ। ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୁଶଳତା ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତି ପାଇବାର ଉପାୟ। ପ୍ରଶ୍ନ: ସମବୁଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଓ ପାପ ଉଭୟକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଏପରି ବକ୍ତବ୍ୟର ଭାବ କ'ଣ? ଉତ୍ତର: ଏ କଥାର ଭାବ ହେଉଛି, ଜନ୍ମ ଜନ୍ମାନ୍ତରରେ ଏବଂ ଏହି ଜନ୍ମରେ କରାଯାଇଥିବା ଯେ ସେ ସବୁ ପୁଣ୍ୟକର୍ମ ବା ପାପକର୍ମ ସଂସ୍କାର ରୂପରେ ଅନ୍ତଃକରଣରେ ସଞ୍ଚିତ ହୋଇ ରହେ। ସମବୁଦ୍ଧିରେ ଯୁକ୍ତ ହୋଇଥିବା କର୍ମଯୋଗୀ ପୁରୁଷ ସେହି ସମସ୍ତ କର୍ମକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ଏହି ବର୍ତ୍ତମାନ ଜନ୍ମରେ ହିଁ ସେ ସେହି ସମସ୍ତ କର୍ମରୁ ମୁକ୍ତ ହୋଇଯାଆନ୍ତି। ତାଙ୍କର ସେହି କର୍ମ ସହିତ ଆଉ କୌଣସି ସମ୍ବନ୍ଧ ରହେ ନାହିଁ। ତେଣୁ ତାଙ୍କର କର୍ମ ପୁନର୍ଜନ୍ମ ରୂପକ ଫଳ ଦେଇପାରେ ନାହିଁ, କାରଣ ନିସ୍ୱାର୍ଥ ଭାବରେ କେବଳ ଲୋକମଙ୍ଗଳ ପାଇଁ କରାଯାଇଥିବା କର୍ମରେ ତାଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ। ଏହିପରି ଭାବରେ ତାଙ୍କର କ୍ରିୟମାଣ ପୁଣ୍ୟ ତଥା ପାପକର୍ମ ମଧ୍ୟ ତ୍ୟକ୍ତ ହୋଇଯାଏ, କାରଣ ତାଙ୍କ ଦ୍ୱାରା ପାପକର୍ମ ତ ସ୍ୱରୂପତଃ ତ୍ୟକ୍ତ ହୋଇଯାଏ ଏବଂ ଫଳାସକ୍ତି ତ୍ୟକ୍ତ ହୋଇଥିବାରୁ ତାଙ୍କର ସମସ୍ତ ଶାସ୍ତ୍ରବିହିତ ପୁଣ୍ୟକର୍ମ ବି ଅକର୍ମ ହୋଇଯାଏ। ଅତଏବ ସେସବୁ ମଧ୍ୟ ଏକ ପ୍ରକାର ତ୍ୟକ୍ତ ହୋଇଯାଏ। ପ୍ରଶ୍ନ: ତେଣୁ ତୁମେ ସମତ୍ୱ ରୂପକ ଯୋଗରେ ଲାଗିଯାଅ, ଏ କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା କହୁଛନ୍ତି, ସମବୁଦ୍ଧିରେ ଯୁକ୍ତ ହୋଇଥିବା ଯୋଗୀ ଜୀବନ୍ମୁକ୍ତ ହୋଇଯାଆନ୍ତି, ତେଣୁ ତୁମେ ବି ସେପରି ହୋଇଯାଅ। ପ୍ରଶ୍ନ: ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୁଶଳତା, ଏହି କଥନର ଭାବ କ'ଣ? ଉତ୍ତର: କର୍ମ ସ୍ୱଭାବତଃ ମନୁଷ୍ୟକୁ ବନ୍ଧନରେ ପକାଇଦିଏ ଏବଂ କର୍ମ ନ କରି କୌଣସି ପୁରୁଷ ରହିପାରିବ ନାହିଁ। ତାକୁ କିଛି ନା କିଛି କର୍ମ କରିବାକୁ ହିଁ ପଡ଼ିବ। ଏପରି ସ୍ଥିତିରେ କର୍ମରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ ହେଉଛି ସମତ୍ୱ ଯୋଗ। ସମବୁଦ୍ଧିରେ ଯୁକ୍ତ ହୋଇ କର୍ମ କରୁଥିବା ମନୁଷ୍ୟ ସମବୁଦ୍ଧି ପ୍ରଭାବରେ ବନ୍ଧନରେ ପଡ଼ନ୍ତି ନାହିଁ। ତେଣୁ କର୍ମରେ ଯୋଗ ହିଁ କୁଶଳତା ଅଟେ। ସାଧନା କାଳରେ ସମବୁଦ୍ଧିରେ କର୍ମ କରିବାକୁ ଚେଷ୍ଟା କଲେ ସିଦ୍ଧାବସ୍ଥାରେ ସମତ୍ୱରେ ପୂର୍ଣ୍ଣ ସ୍ଥିତି ଆସିଯାଏ। ମନ୍ତ୍ର: କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟନାମୟମ୍। ଅର୍ଥାତ୍ କାରଣ ସମବୁଦ୍ଧିରେ ଯୁକ୍ତ ଜ୍ଞାନୀଜନମାନେ କର୍ମଦ୍ୱାରା ଉତ୍ପନ୍ନ ହେଉଥିବା ଫଳ ତ୍ୟାଗ କରି ଜନ୍ମରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମପଦ ପ୍ରାପ୍ତ ହୋଇଯାଆନ୍ତି। ପ୍ରଶ୍ନ: ହି ପଦର ତାତ୍ପର୍ଯ୍ୟ କ'ଣ? ଉତ୍ତର: ହି ପଦ ହେତୁବାଚକ। ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ସମବୁଦ୍ଧିରୂପକ କର୍ମ କରିବା ହିଁ କାହିଁକି କୁଶଳତା ଅଟେ, ତାହା ଏହି ଶ୍ଲୋକରେ କୁହାଯାଇଛି। ପ୍ରଶ୍ନ: ବୁଦ୍ଧିଯୁକ୍ତାଃ ପଦଟି କେଉଁମାନଙ୍କ ବାଚକ? ସେମାନଙ୍କୁ ମନୀଷିଣଃ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଯେଉଁମାନେ ସମବୁଦ୍ଧିଯୁକ୍ତ, ଅର୍ଥାତ୍ ଯାହାଙ୍କଠାରେ ସମଭାବର ଅଟଳ ସ୍ଥିତି ଆସିଗଲାଣି, ବୁଦ୍ଧିଯୁକ୍ତାଃ ହେଉଛି ସେପରି କର୍ମଯୋଗୀମାନଙ୍କ ବାଚକ। ସେମାନଙ୍କୁ ମନୀଷିଣଃ କହିବାର କାରଣ ହେଉଛି, ଯେଉଁମାନେ ଏପରି ସମଭାବରେ ଯୁକ୍ତ ହୋଇ ମନୁଷ୍ୟ ଜୀବନକୁ ସଫଳ କରନ୍ତି, ସେମାନେ ହିଁ ବାସ୍ତବରେ ବୁଦ୍ଧିମାନ ଏବଂ ଜ୍ଞାନୀ। ଯେଉଁମାନେ ସାକ୍ଷାତ ମୁକ୍ତିର ଦ୍ୱାର ସ୍ୱରୂପ ଏହି ମନୁଷ୍ୟ ଜନ୍ମ ପାଇଁ ମଧ୍ୟ ଭୋଗରେ ବୁଡ଼ିଯାଆନ୍ତି, ସେମାନେ ବୁଦ୍ଧିମାନ ନୁହନ୍ତି। ପ୍ରଶ୍ନ: ସେହି ସମବୁଦ୍ଧିଯୁକ୍ତ ମନୁଷ୍ୟମାନେ କର୍ମରୁ ଉତ୍ପନ୍ନ ହେଉଥିବା ଫଳ ତ୍ୟାଗ କରି ଜନ୍ମରୂପକ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି କହିବାର ଅର୍ଥ କ'ଣ?
ଉତ୍ତର, ସମତ୍ୱ ରୂପକ ଯୋଗର ପ୍ରଭାବରେ ଜନ୍ମ ଜନ୍ମାନ୍ତରର ତଥା ଇହଜନ୍ମର କୃତ ସମସ୍ତ ପ୍ରକାର କର୍ମଫଳରୁ ସେମାନଙ୍କର ସମ୍ବନ୍ଧ ତୁଟିଯାଇ ସେମାନଙ୍କୁ ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଚିରକାଳ ପାଇଁ ମୁକ୍ତି ମିଳିଯାଏ। ଏହାକୁ ହିଁ କର୍ମରୁ ଉତ୍ପନ୍ନ ଫଳ ସମ୍ପୂର୍ଣ୍ଣ ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯିବା କୁହାଯାଏ। କାରଣ ତିନି ଗୁଣର କାର୍ଯ୍ୟରୂପୀ ସାଂସାରିକ ପଦାର୍ଥରେ ଆସକ୍ତି ହିଁ ପୁନର୍ଜନ୍ମର ହେତୁ। ସେମାନଙ୍କର ସେହି ଆସକ୍ତି ସର୍ବଥା ଲୋପ ପାଇଯାଏ, ତେଣୁ ପୁନର୍ଜନ୍ମ ହୁଏ ନାହିଁ। ପ୍ରଶ୍ନ, ଏପରି ପୁରୁଷମାନଙ୍କୁ ନିର୍ବିକାର ଅନାମୟ ପରମପଦ ପ୍ରାପ୍ତ ହୋଇଯାଏ କହିଲେ କ'ଣ ବୁଝାଏ? ଉତ୍ତର, ଯେଉଁଠାରେ ରାଗଦ୍ୱେଷ ଆଦି କ୍ଳେଶ, ଶୁଭାଶୁଭ କର୍ମ, ହର୍ଷ ଶୋକ ଆଦି ବିକାର ଓ ସକଳ ଦୋଷ ସମ୍ପୂର୍ଣ୍ଣ ଲୋପ ହୋଇଯାଇଥାଏ, ଯାହା ଏହି ପ୍ରକୃତି ଓ ପ୍ରକୃତିର କାର୍ଯ୍ୟର ଅତୀତ, ଯାହା ଭଗବାନଙ୍କଠାରୁ ସର୍ବଥା ଅଭିନ୍ନ, ଭଗବାନଙ୍କର ପରମଧାମ, ଯେଉଁଠାରେ ପହଞ୍ଚିଗଲେ ମନୁଷ୍ୟ ଆଉ ଫେରିଆସେ ନାହିଁ, ଅନାମୟ ପଦଟି ହେଉଛି ସେହି ପରମଧାମର ବାଚକ। ତେଣୁ ଭଗବାନଙ୍କର ପରମଧାମ ପ୍ରାପ୍ତ ହୋଇଯିବା, ସଚ୍ଚିଦାନନ୍ଦ ଘନ ନିର୍ଗୁଣ ନିରାକାର ବା ସଗୁଣ ସାକାର ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯିବା, ପରମଗତି ପ୍ରାପ୍ତ ହୋଇଯିବା ବା ଅମୃତତ୍ୱ ପ୍ରାପ୍ତ ହୋଇଯିବା, ଏସବୁ ଏକା କଥା। ଏଥିରେ ବାସ୍ତବରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ସାଧକମାନଙ୍କ ଦୃଷ୍ଟିରେ ହିଁ ପାର୍ଥକ୍ୟ ରହିଛି। ଭଗବାନ କହିଲେ ଯେ କର୍ମଯୋଗ ଆଚରଣ ଦ୍ୱାରା ଅନାମୟ ପଦ ପ୍ରାପ୍ତ ହୁଏ। ଏହା ଶୁଣି ତାଙ୍କୁ ଅନାମୟ ପରମପଦ କେବେ ଓ କିପରି ପ୍ରାପ୍ତ ହେବ ବୋଲି ଅର୍ଜୁନଙ୍କ ମନରେ ପ୍ରଶ୍ନ ଉଠିପାରେ। ତେଣୁ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ ସେହି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।